ହାଇ ଫ୍ରେଣ୍ଡସ୍, welcome କରୁଛି ମାନି ଲାଇଫଷ୍ଟାଇଲରେ। ଯିବା ଚାଲ ବୁଦ୍ଧ ପାର୍କ ଟୁର୍। ତ let's go, ଚାଲନ୍ତୁ ଯିବା ଚାଲ। କୋଉ ସାମ୍ନାରେ? ହଁ, ଆସେ, ଚାଲ ଯିବା, ଚାଲ ଭିତରକୁ ଚାଲ।
ଜଙ୍ଗଲ ଭାଇ।
हम आ गए ବୁଦ୍ଧ ପାର୍କ। ଏଠି ତୁ ଆସୁଥିଲୁ ନା ଛୋଟବେଳେ ଖେଳିବାକୁ? ଏଠି ଖେଳୁଥିଲୁ, ବଲ୍ ନେଇକି ଆସିଥିଲୁ, ସେଠି ଖେଳୁଥିଲୁ।
ଏଠି ନୁହଁ, ସେଠି।
ହଁ, ସେ ଯୋଉ ଛୋଟ ଛୁଆମାନେ ଯୋଉ ଖେଳନ୍ତି।
ଦୋଳି ଖେଳି ଖେଳୁଛି।
ହଁ, ଏବେ ବି ଖେଳୁଛୁ ନା?
ଏବେ ବି ଖେଳୁ।
ମୁଁ ଜାଣିଛି ତୁ ଏବେ ବି ଖେଳୁ।
ତଳେ ତ ଖେଳେ।
ବଟ୍ ସେଠି ତ ତୋ ଠାରୁ ବି ଛୋଟ ପିଲାମାନେ ଖେଳନ୍ତି।
ହଁ।
ଚାଲ ଯିବା ଏବେ ପଣ୍ଡକୁ ଚାଲ ଯିବା।
ଦେଖୁନ ତାର ଆଖିଟା କେତେ ନାଲି ନାଲି।
ଟର୍ଟଲ, ଗୋଲ୍ଡେନ ଫିଶ୍। ଆମେ ଆସି ଗୋଲ୍ଡେନ ଫିସ୍ ଗୁଡ଼ା ଛୋଟ ଛୋଟ ଥିଲେ, ଏବେ କେତେ ବଡ଼ ବଡ଼ ହେଇଗଲେ।
କାଲି ସନ୍ଧ୍ୟା ଭିତରେ।
ଗୋଟେ ଗୋଟେ କରିକି ପକାଅ।
ଆଉ ନାହାନ୍ତି, ପୁଣି ଛଡ଼ା ନା ଛୋଟ ଛୋଟ ମାଛ, ଏଠି ଛୋଟ
ଆଜ୍ଞା।
ହଁ, ସେ ଖାଉଛନ୍ତି, ଧୀରେ ଧୀରେ ଖାଇବେ ସେମିତିରେ।
ମାଛ ଗୁଡ଼ା।
ଆଜ୍ଞା। ସେଟା ଟିକେ
ଏଠି
ଫୁଲ କରୁନୁ, ଫୁଲ କରେ ପୁରା ଭଲସେ, କ୍ୟାମେରାଟା ଧରୁନୁ। ଟିକେ ଦେଇକି ଖାଉଛି ସିଏ ପୁରା ଟିକେ କରି ଖାଉଛି।
ସୂର୍ଯ୍ୟଙ୍କୁ। ହଁ। ଓ।
ଏଇଟା କଣଟା?
Lizard snake. Lizard snake.
କେତେ କେତେ କଣ କହୁଛନ୍ତି ଆପଣଙ୍କୁ ରେଣ୍ଟ କେତେ କହିଲେ?
नहीं, खाली ସ୍ନେକ୍।
ସେଇଟା ତ
ହୁଁ। ଛୋଟ ଛୋଟ ଗୁଡ଼ା ଯୋଉଟା କଣୁଛନ୍ତି, ସେଗୁଡ଼ା ହଉଛି ସ୍ମଲ୍ ସ୍ମଲ୍ ବ୍ଲାକ୍।
ଦେଖ କେମିତି ଟର୍ଟଏସ୍ ଖାଉଛି ଦେଖୁଛୁ, ବୁଡ଼ିକି ଦେଖୁଛୁ ନା ସେଠି?
ସ୍ମଲ୍ ଫିସ୍ ନାଇଁ, ଛୋଟ ତ ଛାଡ଼ିଛନ୍ତି ଏବେ ତାର।
ମାଛକୁ ମଜି ଦେବା। ଓଇ।
ହଁ ପା, ଏଇଟା।
ଆଉ ଆପଣ ଯୋଉ କହୁଥିଲେ ୟୁନିୟନ ବ୍ୟାଙ୍କ।
ଦେଖ।
ଷ୍ଟପ୍ କରୁନୁ ଏଠି।
ଓହୋ।
ପଡ଼ିଯିବ ବାପା, ଷ୍ଟପ୍ କରେ। ଖେଳିବୁ ତ ଏଠି? ଆସୁନୁ। ହଉ କରେ ଜିମ୍ ସେଣ୍ଟର।
ଏଟା ତ ଧର ଭାଇ।
ଚାଲ ଯିବା ସ୍କେଟିଂ ପାଖ ଆଡ଼କୁ ଚାଲେ।
ଚାଲ
ସେପଟେ ସ୍କେଟିଂ ଅଛି, ସେଇପଟେ ଯିବା ହେଲା, ଏ ପଏଣ୍ଟ ପଟେ ଦେଇକି ଯିବା।
ସେପଟ ସାଇଡରେ ଯିବାର ଅଛି ଆମକୁ ତ।
ତ ଚାଲ ଯିବା, ଏପଟେ ଦେଇକି ଯିବା, ଏପଟେ ଆସ, ଏପଟେ ଦେଇକି ଯିବା।
ସେଠି ସିଧା ଚାଲ। ତ
ଆଜି ପାଗଟା ଭଲ କରିଛି ନା, ଖରା ନାହିଁ, କୋହଲା କୋହଲା ପାଗ ଅଛି।
ଯୋଉ ସାଇଡରେ ଖାଇବାକୁ ଦଉଛନ୍ତି,
ହଁ, ସେଇ ପାଖରେ ହିଁ ତ ଖାଲି ଆସୁଛନ୍ତି ମାଛ, ଆଉ କୋଉ ପାଖରେ ନାହିଁ।
ଏପଟ ସାଇଡରେ ଏତେ ନାହାନ୍ତି।
ନା, ଏପଟେ ସାଇଡରେ ନାହାନ୍ତି।
ହାର୍ଡଲି ଗୋଟେ ଦିଟା ମୁଁ ଦେଖିଥିଲି ଏବେ।
ହଁ, ଏପଟେ ନାହାନ୍ତି।
ସେପଟ ସାଇଡ ସବୁ ଅଛନ୍ତି। ସେଇଥିପାଇଁ ସେଠି
ୱାଓ, ବଢିଆ ସ୍କେଟିଂ କରୁଛନ୍ତି ନା?
ସାଙ୍ଗ ଆଜି ଆସିନି ବୋଧେ। ସିଏ ବି ଏଠି ସ୍କେଟିଂ କରେ ନା।
କିଏ?
ମୋ ସାଙ୍ଗ ଗୋଟେ।
ତୁ ଶିଖୁନୁ କାକୁ?
ମାଉସୀ କିନ୍ତୁ ଛାଡ଼ିକି ଆସିବା ଟାଇମରେ
ଆସିବେନି ନା? ହଁ, ଆଣ୍ଟି ଆସିବେନି? ମତେ ଲାଗିଲା କିଏ ପଡିଗଲା।
ସେତେବେଳେ ତ ବହୁତ।
ବାସ୍, ସେଇ ଛୋଟ ଝିଅଟା ଶିଖୁଛି ନା, ଖାଲି ଗୋଟେ ଗୋଡ଼ରେ ଲଗେଇଛି ପାଦରେ। ତାକୁ ଏବେ କଣଟା ଶିଖଉଛନ୍ତି କି? ମୁଁ ତ କିଛି ଜାଣିପାରୁନି। ଖାଲି ସେପଟେ ଆସୁଛନ୍ତି ଏପଟକୁ, ଏପଟୁ ଯାଉଛନ୍ତି ସେପଟକୁ।
ଏପଟେ ପଛପଟ ଗେଟ୍ ନା। ତୁ ଗ୍ୟାଲେରୀ ଭିତରକୁ ଯାଇଛୁ? ବୁଦ୍ଧ ଆର୍ଟ ଗ୍ୟାଲେରୀ ଯୋଉ ଭିତରେ ଯୋଉ ପେଣ୍ଟିଂ କରାହଉଛି, ତା ଭିତରେ ଯାଇନୁ କେବେ? ତୁ ସିଆଡ଼େ କଣ ପାଇଁ ଯାଉଛୁ ଜଙ୍ଗଲ ଆଡ଼େ? ଆସ ସେପଟକୁ ଆସେ। ସେଇଟା ପାହାଡ଼ ଉପରଟା ବୁଦ୍ଧ ପାର୍କର। ସେଦିନ ମୁଁ ଆସିଥିଲି ନା, ସନ୍ଧ୍ୟା ହେଇଯାଇଥିଲା। ବଟ୍ ୟାର ବହୁତ ଆହୁରି କାମ ଚାଲିଛି ଧୀରେ ଧୀରେ। ହଁ, ସେପଟୁ ଚାଲ, ସେପଟୁ ବହୁତ ଉଚ୍ଚା ଅଛି। କାକୁ, ତୋତେ କେମିତି ଲାଗିଲା ବୁଦ୍ଧ ପାର୍କ ବୁଲିକି ପାହାଡ଼ ଉପରକୁ? କଣ ବର୍ଷା ହେଲାନି ରେ?
ଠିକ
ହଁ।
ଟିକେ ଟିକେ ହଉଛି ସେମିତିରେ।
ହଁ, ସେ ଟିକେ ଟିକେରେ ହିଁ ଜୋରସେ ହୁଏ।
ନା, ଏତେ ଜୋରସେ ହଉନି।
ହବ, ଜୋରସେ ହବ। ଚାଲିଛି ପୁରା କାମ ପାର୍କର। ପୁରା ଦେଖାଯାଉଛି। ସନ୍ଧ୍ୟା ଟାଇମରେ ଭଲ ଦେଖାଯାଏ, ତା ଭ୍ୟୁଜଟା ଭଲ ଦେଖାଯାଏ, ସିନେରୀ ମସ୍ତ। ଦେଖ, ତୁ ସବୁଦିନ ଆସୁଛୁ କି ପାର୍କ? କାକୁ, କାକୁ, ତୁ ସବୁଦିନ ଆସୁଛୁ?
କିନ୍ତୁ ମାନେ ସଣ୍ଡେ।
ସେପଟଟା ଆକ୍ଚୁଆଲି ବହୁତ ଉଚ୍ଚା ଅଛି, ତ ସେଇ ପାଖକୁ ହିଁ ଯିବା। ଏ ଯୋଉ ଘରଟା ତିଆରି ହଉଛି, ଏଇଟା କଣ ଦୋକାନ ହବ ନା? ତାରି ଉପରେ ଚଢିଲେ ବଢିଆ ଦେଖାଯିବ ସିନେରୀ। ବଟ୍ ଏବେ ଆଲାଉ ହିଁ ନାହିଁ। ସନ୍ଧ୍ୟା ବେଳକୁ ବଢିଆ ଲାଗିବ। ହଁ, ପଟିଆଟା ତ ପୁରା ଦେଖାଯାଉଛି ସେପଟୁ।
ଚାଲ ବ୍ଲଗ ବନେଇବା। ହାଇ ଗାଇସ୍, କଣ କରୁଛୁ? ବ୍ଲଗ କଣ କରୁଛୁ?
ଦୌଡ଼ିକି ଆସୁନୁ, ଦୌଡ଼ିକି ଆସେ। ଚାଲେ। ତ ଏବେ ମୁଁ ଘରକୁ ପହଞ୍ଚିଗଲି, ବର୍ଷା ହେବାରୁ ମୁଁ ପଳେଇ ଆସିଲି। ସୋ ମୁଁ ଏଇଠି ରହୁଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ଏଇଠି ରହୁଛି। ସୋ ବାଏ, ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ସୋ ଏଇଠି ରହୁଛି।